ସରକାର ଆମକୁ ଏକ ମୁଣ୍ଡଫଟା ଖରାରେ ଘାଣ୍ଟନି। ପୂର୍ବପରି ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟନରେ ବ୍ୟବସ୍ଥା ଚାଲୁ କର। ପ୍ରକାଶଯୋଗ୍ୟ, ଅସହାୟ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନେ ମାସକୁ ଶେଷଥରକୁ ଅନାଇ ବସିଥାନ୍ତି ଭତ୍ତା ମିଳିବ। ଆଉ ଭତ୍ତା ମିଳିବାର ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ଦିନ ଆସି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାଡ଼ି ଲଗେଇଥାନ୍ତି। ବିଳମ୍ବ ହେଲେ ବି ହାତାହାତି ମିଳିଯାଉଥିଲା ଭତ୍ତା ଟଙ୍କା। ମନ ଖୁସିରେ ନିଜର ଅଭାବ ପୂରଣ କରୁଥିଲେ। ହେଲେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ସରକାର ଆଣିଲେ ନୂଆ ନିୟମ। ହିତାଧିକାରୀଙ୍କ ବଦଳରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଥିଲା ଭତ୍ତା ଟଙ୍କା। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି କି ନା ଜଣାପଡୁନାହିଁ ହିତାଧିକାରୀଙ୍କୁ। ବ୍ୟାଙ୍କରେ ପହଞ୍ଚି ପଚାରିଲେ ବ୍ଲକ ଦେବ, ପଞ୍ଚାୟତ ବୁଝିଲେ ବ୍ୟାଙ୍କ ପାସ ବହିରେ ଜମା ହୋଇଯାଇଛି, ଯାଅ। 500 ଟଙ୍କା ଭତ୍ତା ପାଇବା ଆଶାରେ ଦୌଡ଼ି ଦୌଡ଼ି ଝାଳନାଳ ହୋଇ ଶେଷରେ ହତାଶ। ମିଳୁନି ଭତ୍ତା ଟଙ୍କା, କେହି ଦେଉନାହାନ୍ତି ସ୍ପଷ୍ଟ ଜବାବ। କୋଉଠି ମିଳିବ, କିଏ ଦବ ଭତ୍ତା ଟଙ୍କା? ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧା ବୃଦ୍ଧିମାନେ, ଦିବ୍ୟାଙ୍ଗମାନେ ମାସିକିଆ ଭତ୍ତା ଟଙ୍କା ପାଇବା ଆଶାରେ ବ୍ୟାଙ୍କରୁ ପଞ୍ଚାୟତ, ପୁଣି ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ନୟାନ୍ତ ହୋଇସାରିଲେଣି। କିନ୍ତୁ ହାତରେ ଲାଗୁନି ଭତ୍ତା ଟଙ୍କା। ଶେଷରେ ହତାଶ ହେବାକୁ ପଡୁଛି। ତଥାପି ଆଶା ନେଇ ଥୁରୁଥୁରୁ ହୋଇ ହାତରେ ବାଡ଼ିକୁ ସାହାରା କରି ବ୍ଲକ କାର୍ଯ୍ୟାଳୟ ପହଞ୍ଚି ବିଡିଓଙ୍କୁ ତାଙ୍କ ପ୍ରକୋଷ୍ଠରେ ସାକ୍ଷାତ କରି ଜଣାଉଛନ୍ତି ଭତ୍ତା ସମସ୍ୟା। ପରିଣତ ବୟସରେ ଚଳିବା ପାଇଁ ସରକାରୀ ସହାୟତା ଆକାରରେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। 500 ଭତ୍ତା ଟଙ୍କା ଆମ ପାଇଁ ବହୁତ ବଡ଼ କଥା। ଆମର ଛୋଟ ମୋଟ ଅନେକ ସମସ୍ୟାର ସମାଧାନ ହେଉଯାଉଛି। କାହା ପାଖରେ ହାତ ପତାଇବାକୁ ପଡୁନି। ହେଲେ ଭତ୍ତା ଟଙ୍କା ଆମ ପାଇଁ ପାଲଟିଛି ମାୟା ହରିଣୀ। ନାକେଦମ ହେବାକୁ ପଡୁଛି ହିତାଧିକାରୀଙ୍କୁ। ବ୍ୟାଙ୍କକୁ ଭତ୍ତା ଟଙ୍କା ଆଣିବାକୁ ଗଲେ ବ୍ୟାଙ୍କ କ୍ୟାସିୟର କହୁଛନ୍ତି ଟଙ୍କା ଆସିନି, ତୁମେ ପଞ୍ଚାୟତକୁ ଯାଅ। ଆଉ ପଞ୍ଚାୟତକୁ ଗଲେ ପଞ୍ଚାୟତ ଅଧିକାରୀ କହୁଛନ୍ତି ବ୍ଲକକୁ ଯାଅ। ଏଭଳି ସ୍ଥିତିରେ ସମସ୍ତଙ୍କ ଘର ବ୍ୟାଙ୍କ ପାଖରେ ନୁହେଁ, ଘରଠାରୁ ଅନେକ ଦୂରରେ ବ୍ୟାଙ୍କ। ପରିଣତ ବୟସରେ ଏତେ ବାଟ ଚାଲି ଚାଲି ଯିବା ସମ୍ଭବ ହୋଇନଥିବାରୁ ଅଟୋ ରିକ୍ସା ଭଡ଼ା ଦେଇ ସରିଯାଉଛି ଟଙ୍କା। ପୁଣି ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଅଟୋରେ ଯାତ୍ରା କଷ୍ଟକର ହୋଇପଡୁଛି ବୋଲି କ୍ଷୋଭ ଓ କୋହଭରା କଣ୍ଠରେ କୁହନ୍ତି ଅସହାୟ ହିତାଧିକାରୀମାନେ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସମସ୍ତ ବିଭିନ୍ନ ଅଞ୍ଚଳରେ। ପୋଖରଡିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ 50ରୁ ଅଧିକ ହିତାଧିକାରୀ କରୁଣ ଚିତ୍ରର ବାସ୍ତବ କାହାଣୀ। ତେବେ ସାରସକଣା ବ୍ଲକରେ ପହଞ୍ଚି ବିଡିଓଙ୍କୁ ସାକ୍ଷାତ କଲେ ବିଡିଓ କହୁଛନ୍ତି ବ୍ୟାଙ୍କକୁ ଯାଅ। ବ୍ୟାଙ୍କକୁ ଗଲେ ବ୍ୟାଙ୍କ କର୍ମଚାରୀ କହୁଛନ୍ତି ପଞ୍ଚାୟତକୁ ଯାଅ। ପଞ୍ଚାୟତ ଅଧିକାରୀ କହୁଛନ୍ତି ବିଡିଓ ପାଖକୁ ଯାଅ। ଏଭଳି ଅଫିସରୁ ଅଫିସ ବୁଲି ବୁଲି ଆଜକୁ 3 ବାର 4 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଗୋଟିଏ ପଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଖାତା ଅପଡେଟ୍ କରୁନାହିଁ, ମେସିନ୍ ଖରାପ ବାହାନା ଦେଖାଇ ଚାଲିଥିବା ବେଳେ ଉତ୍ତର ହିତାଧିକାରୀମାନେ ଭତ୍ତା ଟଙ୍କା ନ ପାଇ ମୁଣ୍ଡଫଟା ଖରାରେ ହଇରାଣ ହେଉଛନ୍ତି। ଶେଷରେ ହତାଶ ହୋଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରୁଛନ୍ତି, ପୂର୍ବପରି ଆମକୁ ଆମ ପଞ୍ଚାୟତରେ ଭତ୍ତା ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ, ନଚେତ୍ ଭତ୍ତା ଟଙ୍କା ନଦିଏ ଏ ବୟସରେ ଆଉ ନ ଭଣ୍ଡ କରନ୍ତୁ।
ସାର୍, ଏ ଯେଉଁ ବୁଢ଼ାବୁଢ଼ୀମାନେ ଆସୁଛନ୍ତି ତାଙ୍କ ଭତ୍ତା ପାଇଁ, ତାଙ୍କୁ ବିଭିନ୍ନ ପ୍ରକାର ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ କର୍ମଚାରୀ ସେମାନେ କହୁଛନ୍ତି ଟଙ୍କା ନାହିଁ, କିନ୍ତୁ ଯାହାଫଳରେ କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ବ୍ୟାଙ୍କରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ୟାଙ୍କ, ଆଉ ବ୍ୟାଙ୍କରୁ ବ୍ଲକ ହେଉଛନ୍ତି। ସେ ବାବଦକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ନ୍ୟାସନାଲ୍ ସ୍କିମ୍ ଗୁଡ଼ାକ ସବୁ ବର୍ତ୍ତମାନ DBT directly ହେଇଯାଉଛି, ତାଙ୍କ ଆକାଉଣ୍ଟକୁ ପଇସା ପଳେଇ ଯାଉଛି, ତେଣୁ ବ୍ୟାଙ୍କରେ ଯାଇକି ପହଞ୍ଚି। ଗତ ମାସ ଛତା ପଇସା ଗୋଟେ 100 ଟଙ୍କା ଏକ୍ସଟ୍ରା ଦିଆଯାଇଥିଲା, ସେଟା ମଧ୍ୟ ତା ସହିତ ପ୍ଲସ୍ ହେଇଛି, DBT ଆକାଉଣ୍ଟକୁ ଯିବ। ଆଉ ଷ୍ଟେଟ୍ ସ୍କିମ୍ ଗୁଡ଼ା ଆମେ ତାଙ୍କୁ ସିଧାସଳଖ ଲୋକମାନଙ୍କୁ ଦେଉଛୁ। ଏମିତି ଲୋକଙ୍କର ଯେତିକି ଅସୁବିଧା ଅଛି, ଆମେ ତାଙ୍କୁ ସୁବିଧା କରିବାକୁ ଚେଷ୍ଟା କରିବୁ, ଆମ ତରଫରୁ ଯେତିକି ହେଇପାରିବ।
ମା, ଆପଣଙ୍କ ନାଁଟା କ'ଣ?
ହୁଁ।
ତୁମର ନାମ କି ମା?
ବୁଦନୀ ସିଂ।
କି ପାଇଁ ଆସିଛ ମା ଏଠିକି?
ଏଠି ଭତ୍ତା ନାଇଁ ପାଇବାର କନେ ସେ ନାକି ଆସିଛି।
ଭତ୍ତା କେବେ ପାଖରୁ ପାଇନ ମା?
ପାଇନି ତ 5 ମାସ ହେଇଗଲା।
ତ ଏ ବାବଦରେ ଆପଣ ଯାଇଥିଲେ, ବ୍ୟାଙ୍କକୁ ଯାଇଥିଲେ ମା?
ହଁ।
ବ୍ୟାଙ୍କ ବାଲା କି କହିଲା?
ଏଠି ଆସିଲ କେନେ, ତୁମର ତ ସେ ପୋଖରଡିଆ ପଞ୍ଚାୟତରେ ପାଇବ।
ତ ପଞ୍ଚାୟତକୁ ଗଲାବେଳେ ବି ମନା କଲେ?
ହଁ, ପଞ୍ଚାୟତରେ ବି ନାଇଁ ପାଇଲା, ଏଠି ବି ନାଇଁ, ତାହେଲେ ବୁଢ଼ୀ ଲୋକ କେତେ।
ᱚᱱᱠᱟ ᱫᱚ ᱦᱳᱭ, ᱩᱱ ᱠᱷᱚᱱ ᱜᱮ ᱵᱟᱹᱞᱤᱧ ᱢᱟᱱᱮ ᱢᱤᱫ ᱫᱷᱟᱣ ᱫᱚ 2000 ᱦᱟᱛ ᱨᱮ ᱮᱢᱟᱫ ᱞᱤᱧᱟᱭ, ᱞᱟᱹᱭᱮᱫᱼᱟᱭ ᱵᱟᱝ ᱵᱚᱞᱚᱱ ᱠᱟᱱᱟ, ᱦᱟᱛ ᱨᱤᱧ ᱮᱢᱟ ᱵᱤᱱᱟ᱾ ᱟᱫᱚ ᱮᱢᱟᱫ ᱞᱤᱧᱟ, ᱟᱫᱚ ᱵᱟᱝᱟ, ᱛᱤᱥ ᱦᱚᱸ ᱵᱟᱝᱟ᱾ ᱟᱨ ᱱᱚᱰᱮ ᱞᱮ ᱦᱤᱡᱩᱜᱼᱟ, ᱱᱚᱰᱮ ᱦᱚᱸ ᱵᱟᱠᱚ ᱮᱢᱚᱜ ᱠᱟᱱᱟ᱾ ᱦᱮᱸ, ᱟᱨ ᱪᱮᱫ ᱞᱮ ᱪᱤᱠᱟᱹᱭᱟ ᱜᱚ ᱢᱟᱥᱮ ᱵᱟᱹᱵᱩ, ᱟᱢ ᱵᱟᱲᱮ ᱩᱭᱦᱟᱹᱨᱚᱜ ᱢᱮ᱾
ମା, ଆପଣଙ୍କ ନାଁଟା କିସ?
ପଙ୍କଜିନୀ ଦାସ।
କ'ଣ ହେଇଛି ମା, ଏଠି କି ପାଇଁ ଆସିଛନ୍ତି?
ଭତ୍ତା ପାଇ ନେଇ ଆସିଛି।
କେତେ ଦିନ ହେଲା ଭତ୍ତା ପାଇନାହାନ୍ତି?
ଆଜି 3 ମାସ ହେଇଗଲା ଭତ୍ତା ପାଇନି।
ତ ଆପଣ ଆଗରୁ କୋଉଠୁ ଭତ୍ତା ନେଉଥିଲେ?
ପାକଟିଆ ପଞ୍ଚାୟତରେ।
ପଞ୍ଚାୟତକୁ ଗଲାବେଳେ କ'ଣ କହିଲେ?
ନାଇଁ, ତୁମ ପାସବୁକ୍ରେ ଯାଇଛି।
ତ ପାସବୁକ୍ ଯେତେବେଳେ ବ୍ୟାଙ୍କକୁ ଆସିଲେ, ସେତେବେଳେ ବ୍ୟାଙ୍କ ବାଲା କ'ଣ କହିଲେ?
ଯେ ପାକଟିଆକେ ଯାଅ, ତୁମର ପଞ୍ଚାୟତକେ।
ତାମାନେ ଆପଣ ବାରମ୍ବାର ବ୍ୟାଙ୍କ ଆଉ ପଞ୍ଚାୟତକୁ ଦୌଡ଼ିଛନ୍ତି।
ହଁ, ଦୌଡ଼ିଛି।
ତ ଆଜି କି ପାଇଁ ବ୍ଲକକୁ ଆସିଛନ୍ତି?
BDO ପାଖକୁ।
ମୟୂରଭଞ୍ଜ ସାରସକଣାରୁ ଘାସିରାମ ବେହେରାଙ୍କ ସହ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ।